Hello guys, welcome to my new blog. ଏବେ ସକାଳ 9ଟା ବାଜିବାକୁ ଯାଉଛି। ଏଠି ଭିଡ଼ିଓ ସୁଟ୍ କରୁଛି। ମାଳତୀ ବର୍ତ୍ତମାନ ବି ଭୁଜା ଭାଜୁଛି। ମାଳତୀ କ'ଣ କରୁଛି, ଚାଲନ୍ତୁ ଦେଖିବା। ମାଳତୀ ବର୍ତ୍ତମାନ ଭୁଜା ଭାଜୁଛନ୍ତି ପୁରା। କେତେ କିଲୋ ଚାଉଳ ଭାଜିଥିଲ ତି?
10 କିଲୋ ଚାଉଳ।
10 କିଲୋ ଚାଉଳ ସେ ଭୁଜା ଭାଜୁଛନ୍ତି। ସକାଳ ପୁରୁ 8ଟାରୁ ସେ ଲାଗିଲେଣି, ଏବେ ଦିନ 10ଟା ହେବାକୁ ଯାଉଛି, କିନ୍ତୁ ତାଙ୍କର ଭୁଜା ଭଜା ସରିନାହିଁ। ଅଧଘଣ୍ଟା ଖଣ୍ଡେ ଲାଗିଯିବ ଜଣାପଡ଼ୁଛି। କେତେ ସମୟ ଲାଗିବ ଆଉ?
ଆଉ 10।
ଆଉ 10 ମିନିଟ୍ ନା ଚାଉଳ ସରିଗଲାଣି? ଚାଉଳଟା ଲାଷ୍ଟ। ମୁଁ କହିନି ଆଉ ଲାଗିବ ପୁଣି।
ଭୁଜା ସରିଲା ଆଜିକା ହବ, ଆଉ 10 ମିନିଟ୍ ଶେଷ।
କେତେ ସମୟ ଲାଗୁଛି ଭୁଜା ଭଜିବା ଟୋଟାଲ?
10 କିଲୋ ଚାଉଳ 2 ଘଣ୍ଟାରେ ଶେଷ।
10 କିଲୋ ଚାଉଳ 2 ଘଣ୍ଟାରେ ସେ ଭୁଜା ଭାଜିକି ଶେଷ କରିଦେଉଛନ୍ତି। ପୁରା ଭଲ ଭାବରେ ସେ ଭାଜୁଛନ୍ତି। ଚୁଲି ଜଳୁଛି, ଭୁଜା ଭଜା ଚାଲିଛି। ଆଉ ଏମିତିଆ ଚାଲିଛି। ଆଉ ଭୁଜା କ'ଣ ଖାଇବା ପାଇଁ କରୁଛ ନା ବିକ୍ରି?
ବିକ୍ରି ପାଇଁ ପୁରା ହେଉଛି। ଆଉ କିଲୋ 55 ଟଙ୍କା ଲେଖେ ଦିଆ ହେଉଛି।
शाबाश बेटा, बहुत बढ़िया।
କିଲୋ 55 ଟଙ୍କା ଲେଖେ ଦିଆହେଉଛି, ସେ ବିକ୍ରି କରୁଛନ୍ତି। ବାବା, ସେ ବେପାରୀ ହେଇଗଲା ତାହେଲେ।
ସଂସ୍ଥା ଚାଲିଛି, ଚାଲିଛି।
ହଉ। ମାଳତୀ ଆଉ ଖୁଡ଼ି ମିଶି ଯେ ଚାଉଳ ଭାଜୁଛନ୍ତି, ମୁଢ଼ି ଚାଉଳ। ସେ ମୁଢ଼ି ଚାଉଳ ଆଣିବା ପାଇଁ ବର୍ତ୍ତମାନ ମୁଁ ରସାଳପୁର ଯିମି ଗାଡ଼ିରେ। ବର୍ତ୍ତମାନ ମୁଁ ବାହାରିଲି ଆମ ଘରୁ ରସାଳପୁରକୁ। ଚାଲନ୍ତୁ ଆଗେ ବଢ଼ିବା। ରାସ୍ତାରେ ଆମର ଗାଁ ଲାଷ୍ଟ ମୁଣ୍ଡ ରାସ୍ତାରେ ବର୍ତ୍ତମାନ ମୁଁ ଚାଲିଛି ଗାଡ଼ି ନେଇକି। ଏଇଠୁ ରସାଳପୁର ଅଧା ଅଧି ମୁଁ ରାସ୍ତା ଆସିସାରିଲିଣି। ଏଠୁ ରସାଳପୁର ଆଉ 4 କିଲୋମିଟର, 2 କିଲୋମିଟର ରହିଲା। 2 କିଲୋମିଟର ଆମ ଗାଁରୁ ମୁଁ ଆଗକୁ ଆସିସାରିଲିଣି। ଏଠୁ ଆଉ 2 କିଲୋମିଟର ରସାଳପୁର ବାକି ଅଛି। ଦେଖାଯାଉ, ଚାଲିଛି ଏବେ ବର୍ତ୍ତମାନ। ଏଠି ଆଗରେ ଏକ ଗୋଟେ ପୋଲ ଆସିବ, ତାପରେ ଆହୁରି ଦୁଇ ତିନିଟା ପୋଲ ଅଛି। ଗାଁରେ ଖାଲି ପୋଲ, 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 ପୋଲ। ଏଠି ବି ପୋଲ କାମ ହେଉଛି। ପୁରା ଗଡ଼ାଣିଆ ରାସ୍ତା। ବର୍ତ୍ତମାନ ଏଠି ପୋଲ କାମ ହେଉଛି, ଏଠି ଯାଇତେ ପଡ଼ିବ ରାସ୍ତାରେ। ବିଲରେ ଯାଉଛି, ଏପଟେ ରାସ୍ତା ଅଛି, ଏପଟେ ବିଲରେ ଏଠି ପୋଲ କାମ ହେଉଛି, ସେଥିପାଇଁ ମୋତେ ବିଲରେ ଯିବାକୁ ପଡ଼ୁଛି। ବିଲରେ ଯାଉଛି, ଖାଲି ଡେଉଁଛି ଗାଡ଼ି, ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି, ଗାଡ଼ି ପୁରା ବର୍ବାଦ। ଏବେ ପୁରା ଅଳ୍ପ ବାଟ ରହିଲା, ନେଇ ଆସିଗଲା। ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପ ପାଖରେ ଅଛୁ, ପେଟ୍ରୋଲ ପକେଇକି ବର୍ତ୍ତମାନ ଯିବୁ। ଆଉ ବର୍ତ୍ତମାନ ମୁଁ ଚାଉଳ ଦୋକାନରେ ପହଞ୍ଚିଛି। ଏବେ ଚାଉଳ ନେଇକି ଯିବି। ଏବେ ଦୋକାନୀ ବାଲା ଚାଉଳ କାଟୁଛନ୍ତି। ଏବେ ଗାଡ଼ିରେ ଲୋଡ଼୍ କରିକି, ଗାଡ଼ି ଏଠି ଆଗରେ ଠିଆ ହେଇଛି, ଗାଡ଼ି ଲୋଡ଼୍ କରିକି ନେଇକି ଯିବି। ଆଉ ଏବେ ଏଇ ଚାଉଳ ଏବେ ସ୍କୁଟିରେ ଲୋଡ଼୍ କରିଦେଲି ମୁଢ଼ି ଚାଉଳ। ଏବେ ଘରକୁ ଯିବା। ଆଉ ଏବେ ଚାଉଳ ଧରିକି ମୁଁ ରାସ୍ତାରେ ଯାଉଛି। ଦୋକାନଠୁ 1.5 କିଲୋମିଟର ପାଖାପାଖି ମୁଁ ଆସିସାରିଲିଣି, ଆଉ ବାକି 2.5 କିଲୋମିଟର ବାକି ଅଛି ଆମ ଘର ପହଞ୍ଚିବା ପାଇଁ। ଏବେ ଚାଉଳ ନେଇକି ଯାଉଛି। ବର୍ତ୍ତମାନ ଆମେ ଗାଡ଼ିରୁ ଚାଉଳ ଓହ୍ଲେଇବୁ। ଧର ଧର ଖୁଡ଼ି, ମୁଁ ଓହ୍ଲଉଛୁ। ଧୀରେ। ବର୍ତ୍ତମାନ ଚାଉଳ ଓହ୍ଲେଇ ଦେଲୁ ନା, ନେଇକି ରଖିବା। ଆଉ ଆରପଟେ ଧର। ଚାଲ ଚାଲ ରେ, ରଖି ଭିତରକୁ ନେଇଯାଅ।
ହଁ, ହାଇ କର ସିନା ଧନ୍ୟ ହବ।
ତମେ ଉଠଉନ, ଉଠ ଉଠ।
ମୁଁ ଟେକି ପାରୁଛି ନାହିଁ। ସେଇଠି ଥାଉ।
ଏବେ ରଖିଦେଲୁ ଚାଉଳ, ଏବେ ଘରକୁ ଯିବା। ଆଉ ମାଳତୀ, ଅଦା ରସୁଣ ବାଟିଲଣି, କ'ଣ ରାନ୍ଧିବ କି?
ମାଛ ଝୋଳ ହବ।
କି ମାଛ ନେଇଛ କି?
କୋଉ ମାଛ।
କୋଉ ମାଛ ଝୋଳ କରିବ, ସେଥିପାଇଁ ଅଦା ରସୁଣ କୁଟୁଛ?
ହଁ।
ହଉ, ଚାଲୁ, କେତେ ବାଟ ଚାଲୁଛି। ଆଉ ତମ ଭାତ ରାନ୍ଧି ସାରିଲନି ନା?
ଭାତ ହେଇଗଲାଣି, ମାଛ ଭଜା ହଉଛି, ଝୋଳ ହବ।
ମାଛ ଭଜା ହେଉଛି, ଝୋଳ ହବ?
ହଁ।
କୋଉ ମାଛ?
କୋଉ ମାଛ ଝୋଳ।
ବା ବା, ମାନେ ଆଗକୁ ବଢ଼ିଲ ଆଉ।
ମାଛ ଝୋଳ, ଭାତଟେ ହବ, ମାଛଟେ।
ଭାତଟେ ହବ, ମାଛ ଝୋଳଟେ ହବ।
ଆଉ ଶାଗଟେ।
ଆଉ ଡାଲିଟେ ହବନି? ଖଟାଟେ, ଡାଲି?
ଶାଗଟେ ହବ, ଭଜାଟେ ହବ।
ତାହେଲେ ସବୁ ହବ ଆଜି, ତାହେଲେ ଜମିଲା ଖାଇବା।
ଏଇ ଖିଆ ଦିଆ ଏଇ ଚାଲିଛି ଆଉ ଦୁଃଖ ସୁଖ ଚାଲିଛି ଆଉ।
No, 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 no.
ଖୁଡ଼ି ଘରୁ ମୁଢ଼ି ଚାଉଳ ରଖି ଆସି ଏଠି ଆସି ଦେଖେ ତ ମାଳତୀ ତାର ଶିଳରେ ଅଦା ରସୁଣ ବାଟୁଥିଲେ। ତ ମାଳତୀ ତ ମାଛ ତରକାରୀ ରାନ୍ଧିବେ, କିନ୍ତୁ ଆଜି ମେନ୍ ଭିଡ଼ିଓ ବନେଇବାର ଟପିକ୍ ହେଉଛି ମାଳତୀ ଆଉ ମିନତି ଖୁଡ଼ି ଦୁଇ ଜଣ ମୁଢ଼ି ବେପାର କରୁଛନ୍ତି। ଏଇଟା ଆମ ଗାଁ ନାଁ ହେଉଛି କୁଳି ଗାଁ। ଆପଣମାନେ ଯଦି ମୁଢ଼ି କେହି ନେବେ, ଆମ ଗାଁରେ କୁଳି ଗାଁ, ଆମ ଘରୁ ଆସିକି ମୁଢ଼ି ନେଇପାରିବେ, କାହିଁକିନା ମିନତି ଖୁଡ଼ି ଆଉ ମାଳତୀ ଦୁଇ ଜଣ ମୁଢ଼ି ବେପାର କରୁଛନ୍ତି। ମୁଢ଼ି କିଲୋ 50 ଟଙ୍କା ଲେଖେ। ଆପଣ ଯେତେ ବି ମୁଢ଼ି ନେଇପାରିବେ, ଆସିକି ଆମ ଘରୁ ମୁଢ଼ି ନେଇଯିବେ। ଚାଲନ୍ତୁ ଦୋସ୍ତ, ଆଜି ତ ଏତିକି ଭିଡ଼ିଓ ଏଇଠୁ ମୁଁ ସମାପ୍ତ କରୁଛି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ମୋତେ ବି ଅନ୍ୟ ଆଡ଼କୁ ଯିବାକୁ ପଡ଼ିବ। ସେଥିପାଇଁ ଆଜିକା ଭିଡ଼ିଓ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦୋସ୍ତ, ଆଜିକା ଭିଡ଼ିଓ ବାଏ।